ମାସରେ ଖୋଲିବ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ମହାମାରୀ କରୋନା ପାଇଁ ମାର୍ଚ୍ଚ 15ରୁ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନକୁ ବନ୍ଦ କରାଯାଇଛି। ସାଢେ ୬ ମାସ ହେବ ବନ୍ଦ ରହିବା ଯୋଗୁଁ ଦୈନିକ 3,70,000 ଟଙ୍କାର କ୍ଷତି ସହିବାକୁ ପଡ଼ୁଛି ନନ୍ଦନକାନନକୁ। ଆଉ କିଛି ଦିନ ଗଲେ ଆରମ୍ଭ ହୋଇଯିବ ପର୍ଯ୍ୟଟନ ଋତୁ। ତେବେ ନନ୍ଦନକାନନ ଖୋଲିଲେ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସବୁ ନିୟମ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
କେବେ ଖୋଲିବ, କେମିତି?
ନନ୍ଦନକାନନ ଖୋଲିବ, ଆମେ ଚେଷ୍ଟା କରୁଛୁ କି ଅକ୍ଟୋବରରେ ତାକୁ ଖୋଲିବୁ।
October first?
ନାଇଁ, ଆମେ ଏବେ ଫାର୍ଷ୍ଟ କହୁନୁ କି ତା ପାଇଁ ଆମେ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଯେଉଁ ଅଛି, ସେଇ ହିସାବରେ ତିଆରି ଚାଲିଛି। ସେଇଟା ଆମେ ଯେବେ ରେଡ଼ି ହେଇଯିବ, ଆମେ ଫିଲ୍ କରିବୁ କି ବର୍ତ୍ତମାନ ଲୋକଙ୍କ ପାଇଁ ସେଫ୍ ହେବ ସେଇଟା।
ତେବେ ଅକ୍ଟୋବରରେ ଖୋଲିବ?
ଅକ୍ଟୋବରରେ ଆମେ ପ୍ରୟାସ କରୁଛୁ।
ସେ ଜନ୍ତୁ କ'ଣ ଆସିବାର ଅଛି ନୂଆ?
ଏବେ ବର୍ତ୍ତମାନ କୋଭିଡ଼ ଯୋଗୁଁ ଟ୍ରାନ୍ସପୋର୍ଟରେ ଏବେ ଜନ୍ତୁର ଏକ୍ସଚେଞ୍ଜ ବର୍ତ୍ତମାନ ହେଉନି।
ନିର୍ଭୀକ, ନିରଣ୍ଡ, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।